Good morning Odisha. ଆଜି ଅଗଷ୍ଟ ମାସ 26 ତାରିଖ। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ବାହାରୁଥିବାର ଭିଡ଼ିଓ ଛାଡ଼ିଲା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଏବେ ସାରା ବିଶ୍ୱର ନଜର ଏହି ମିଶନ ଉପରେ। ଏହାରି ଭିତରେ ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଅଲଗା ହୋଇ ଚନ୍ଦ୍ରରେ ତଥ୍ୟ ସଂଗ୍ରହ କରିବାରେ ଲାଗିପଡ଼ିଛି। ଏହାରି ଭିତରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରରୁ ରୋଭର ବାହାରୁଥିବାର ସଦ୍ୟତମ ଫଟୋ ଇସ୍ରୋ ପକ୍ଷରୁ ଛଡ଼ାଯାଇଛି। ରୋଭର ପ୍ରଜ୍ଞାନ ରାସାୟନିକ ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ କରୁଛି ଗବେଷଣା। 14 ଦିନ ଲାଗି 6 ଚକିଆ ବିଶିଷ୍ଟ ରୋଭର ଚନ୍ଦ୍ରପୃଷ୍ଠର ଗବେଷଣା କରିବ ବୋଲି ଜଣାପଡ଼ିଛି। 14 ଦିନ ପରେ ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟକ୍ଷମ ନେଇ ଆଶାବାଦୀ ରହିଛି ଇସ୍ରୋ। ନମ୍ବର 2, କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଓ ଭଉଣୀଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗ ଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଚାଷୀ ଭାଇ ଭଉଣୀମାନଙ୍କୁ ରାଜ୍ୟର ମେରୁଦଣ୍ଡ ଭାବେ ପରିଗଣିତ କରି ଏହା ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ନମ୍ବର 3, ପାକିସ୍ତାନ ଉପରେ ପୁଣି ଭାରତର ସର୍ଜିକାଲ ଷ୍ଟ୍ରାଇକ୍ 2.0 ମିଶନରେ ସାମିଲ ଥିଲେ 15 ଜଣ କମାଣ୍ଡୋ। ପୁଣି ଥରେ ଶତ୍ରୁ ରାଷ୍ଟ୍ରରେ ପଶି ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପୁଣି ଥରେ ପାକିସ୍ତାନକୁ ଦେଖାଇଛି ଭାରତୀୟ ସେନା ଏବଂ ଯବାନମାନଙ୍କର ସାହସ ଓ ଦକ୍ଷତା। ରଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ଅତିକ୍ରମ କରି ପାକିସ୍ତାନକୁ ନିଜ ଶକ୍ତିର ପରାକାଷ୍ଠା ଦେଖାଇଛି। ଜାମ୍ମୁ କାଶ୍ମୀରର କେଟାଲି ନକୟାଲରେ ସକ୍ରିୟ ଥିବା ଆତଙ୍କବାଦୀମାନଙ୍କର 4ଟି ଲଞ୍ଚିଂ ପ୍ୟାଡ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଇଣ୍ଡିଆନ୍ ଆର୍ମି। 2020 ମସିହାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏହା ଭାରତର ପାକିସ୍ତାନ ଉପରେ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଭାରତର ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନର 7-8 ଆତଙ୍କବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ କିଛି ଆତଙ୍କବାଦ ବ୍ୟାଟ୍ର ସଦସ୍ୟ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଭାରତର ବୀର ଯବାନ ସୀମାର ପ୍ରାୟ 2.5 କିଲୋମିଟର ଭିତରକୁ ଯାଇ ପାକିସ୍ତାନୀ ଆତଙ୍କବାଦ ଗୋଷ୍ଠୀକୁ ଦେଇଛନ୍ତି ଶକ୍ତିର ପରିଚୟ। ଭାରତର ଏହି ମିଶନରେ ସ୍ପେଶାଲ ଫୋର୍ସର 12ରୁ 15 ଜଣ କମାଣ୍ଡୋ ସାମିଲ ହୋଇଥିଲା ବେଳେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ପୁଣିଥରେ ନିଜ ଦେଶକୁ ଫେରିଆସିଛନ୍ତି। ନମ୍ବର 4, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବଦଳରେ ଶାନ୍ତି ଆଲୋଚନା କଲେ କ୍ଷତି କ'ଣ, କହିଲେ ଆୟାର। ଯଦି ଆମେ ପାକିସ୍ତାନ ଉପରେ ଆକ୍ରମଣ କରିପାରିବା, ତେବେ ଶାନ୍ତି ପାଇଁ କଥାବାର୍ତ୍ତା କାହିଁକି ହୋଇପାରିବା ନାହିଁ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ମଣିଶଙ୍କର ଆୟାର ପ୍ରଶ୍ନ କରିଛନ୍ତି। ମଣିଶଙ୍କର ଆୟାରଙ୍କ ଅନୁଯାୟୀ ବର୍ତ୍ତମାନର ସରକାର ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି, କିନ୍ତୁ ଟେବୁଲ ଉପରେ ବସି ପାକିସ୍ତାନର ନେତାଙ୍କ ସହ କଥାବାର୍ତ୍ତା କରିବାକୁ ସାହସ ନାହିଁ। ସେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦର୍ଶାଇଥିଲେ ପାକିସ୍ତାନ ସହ ଆଲୋଚନା କରି କାଶ୍ମୀର ଉପରେ ଏକ ଚିରାଚରିତ ସମାଧାନ ହୋଇପାରିବ। ଯେପର୍ଯ୍ୟନ୍ତ ଆମେ ପାକିସ୍ତାନ ସହ ସମସ୍ୟାର ସମାଧାନ କରିବାରେ ସକ୍ଷମ ନାହୁଁ, ମୁଁ ଭୟ କରୁଛି ପାକିସ୍ତାନ ଆମ ବେକ ଉପରେ ଏକ ବୋଝ ପରି ରହିବ ଏବଂ ଆମେ କଦାପି ବିଶ୍ୱର ବିଶ୍ୱଗୁରୁ ହୋଇପାରିବା ନାହିଁ। ନମ୍ବର 4, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ବହୁମତ। ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ଅଧିକ ସମର୍ଥନ ମିଳିଛି। ଦେଶର 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ 50%ରୁ ଅଧିକ ଲୋକେ ଚାହୁଁଛନ୍ତି। 13% ଲୋକେ ମୋଦିଙ୍କ ପ୍ରଦର୍ଶନ ହାରାହାରି ରହିଛି ବୋଲି ମତ ଦେଇଛନ୍ତି। 22% ଲୋକେ ମୋଦିଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ନେଇ କହିଛନ୍ତି। ତେବେ 44% ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 2024ରେ ବିଜେପିକୁ ଭୋଟ ଦେବାକୁ କହିଛନ୍ତି। ବିଜେପି ସରକାରଙ୍କୁ ଭୋଟ ଦେବାର ଦ୍ୱିତୀୟ ଓ ତୃତୀୟ ବଡ଼ କାରଣ ହେଲା ଯଥାକ୍ରମେ ବିକାଶ ଏବଂ ହିନ୍ଦୁତ୍ୱ। ବିକାଶ ପାଇଁ 22% ଏବଂ ହିନ୍ଦୁତ୍ୱ ପାଇଁ 14% ଲୋକ ବିଜେପିକୁ ଭୋଟ ଦେବେ ବୋଲି ସର୍ଭେରେ କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 16% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ନମ୍ବର 5, ରାଜ୍ୟରେ ଆସନ୍ତା 2 ଦିନ ବର୍ଷା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ରହିଛି। କିଛି ସ୍ଥାନରେ ବର୍ଷା ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ବିଶେଷ ଭାବରେ ସକ୍ରିୟ ନଥିବାରୁ 26 ତାରିଖ ପରେ ପାଗ ଶୁଖିଲା ରହିପାରେ। ନମ୍ବର 6, 27ରୁ କମିଯିବ ବର୍ଷା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। 26 ତାରିଖ ପରେ ବର୍ଷା କମିଯିବ। କାଁ ଭାଁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ଏହା ପ୍ରଭାବରେ ବଡ଼ ବର୍ଷା ହେବା ନେଇ ମଧ୍ୟ ସନ୍ଦେହ ରହିଛି। ଏହାର ଅବସ୍ଥିତି ଓ ତୀବ୍ରତା ଉପରେ ବର୍ଷା ନିର୍ଭର କରୁଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଘନୀଭୂତ ହେଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବର୍ଷା ବଢ଼ିପାରେ। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ପାଣିପାଗ ବିଭାଗ ନୂଆ ଆକଳନ ଜାରି କରିଛି। ଏହି ଆକଳନ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଆଉ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ବା 2ରୁ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହେବାର ସମ୍ଭାବନା ବହୁତ କମ୍। ଏହି ଆକଳନରେ କୁହାଯାଉଛି, ଆସନ୍ତା 30 ତାରିଖ ଭିତରେ ପୂର୍ବ ଭାରତରେ ସ୍ୱାଭାବିକ ପାଖାପାଖି ବର୍ଷା ହୋଇପାରେ। 26 ତାରିଖ ଭିତରେ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହାପରେ ଆଉ ବଡ଼ ବର୍ଷା ସମ୍ଭାବନା ନାହିଁ। ସେପ୍ଟେମ୍ବର 1ରୁ 6 ତାରିଖ ଭିତରେ ପୂର୍ବ ଭାରତରେ ଭଲ ବର୍ଷା ହେବ। ଓଡ଼ିଶାରେ ବି ଭଲ ବର୍ଷା ରହିପାରେ। ନମ୍ବର 7, ଟ୍ୱିଷ୍ଟ ଆଣିଲା ସିବିଆଇ ରିପୋର୍ଟ। ସିଗ୍ନାଲ ସିଷ୍ଟମ ନୁହେଁ, ବାହାନଗା ଦୁର୍ଘଟଣାରେ ଲୁଚିଛି ଅନେକ ରହସ୍ୟ। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ଟିମ୍ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଛି ସିବିଆଇ। ତେବେ ଏଥିରେ ଉଲ୍ଲେଖ ଥିବା ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଦୁର୍ଘଟଣାର ମୁଖ୍ୟ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଉଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତନ ହୋଇପାରେ। ଏପର୍ଯ୍ୟନ୍ତ ବାହାନଗା ଦୁର୍ଘଟଣାର ପ୍ରମୁଖ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଉଛି। ତେବେ ଏହା ପଛରେ ଆହୁରି ଅନେକ ରହସ୍ୟ ଲୁଚିଯାଇଛି, ଯାହାକୁ ଖୋଜି ବାହାର କରିଛି ତଦନ୍ତକାରୀ ସିବିଆଇ ଟିମ୍। ଦୁର୍ଘଟଣା ସମ୍ପର୍କରେ ଅନେକ ଗୁପ୍ତ କାହାଣୀ ଏବେ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ସିବିଆଇ। ଏଥିରେ ମୁଖ୍ୟ ଘଟଣା ହେଉଛି ଲେବୁଲ କ୍ରସିଂ ନିକଟରେ ଚାଲିଥିବା ମରାମତି କାମ। ସିବିଆଇର ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଦୁର୍ଘଟଣା ପୂର୍ବରୁ ଗେଟ୍ ନିକଟରେ କିଛି ମରାମତି କାର୍ଯ୍ୟ ଚାଲିଥିଲା। ତେବେ ଏଥିପାଇଁ ବଡ଼ ବା ଉପରିସ୍ଥ ଅଧିକାରୀଙ୍କ ପାଖରୁ ବିଧିବଦ୍ଧ ଭାବରେ କୌଣସି ଅନୁମତି ମଧ୍ୟ ନିଆଯାଇ ନଥିଲା, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। କୌଣସି ସିନିୟର ଡିଭିଜନାଲ ଆଣ୍ଡ ଟେକ୍ନିକ୍ ଇଞ୍ଜିନିୟରଙ୍କ ବିନା ଅନୁମତିରେ ଲେଭେଲ କ୍ରସିଂରେ ମରାମତି କରାଯାଉଥିଲା। ଏମିତିକି ଏହି ମରାମତିର କୌଣସି ସର୍କିଟ୍ ଡାଇଗ୍ରାମ ମଧ୍ୟ ନଥିବା ସିବିଆଇ ରିପୋର୍ଟରେ ଉଲ୍ଲେଖ ରହିଛି। 94 ନମ୍ବର ଗେଟ୍ ମରାମତି କାର୍ଯ୍ୟ ଚାଲିଥିଲା ବେଳେ ଗେଟ୍ ନମ୍ବର 70ର ସର୍କିଟ୍ ଡାଇଗ୍ରାମ ବ୍ୟବହାର କରାଯାଉଥିବା ଏହି ରିପୋର୍ଟରୁ ଜାଣିବାକୁ ମିଳିଛି। ତେବେ ସିବିଆଇ ପ୍ରାଥମିକ ରିପୋର୍ଟ ଜରିଆରେ ଏହି ମାମଲାକୁ ନେଇ ଅଭିଯୋଗ ଆଣିଥିଲା ବେଳେ ଏହାକୁ ଖଣ୍ଡନ କରିଛନ୍ତି signal in charge engineer Arun Kumar Mahanta. ତାଙ୍କ କହିବା ଅନୁସାରେ ଗେଟ୍ ନମ୍ବର 94 ସଠିକ୍ ଭାବରେ କାମ ଦେଉନଥିଲା। ତେବେ ଏ ନେଇ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଥିଲା। ଏହା ବ୍ୟତୀତ ମରାମତି କାର୍ଯ୍ୟର ସୁପରଭିଜନ ମଧ୍ୟ ଅନ୍ୟ ଜଣେ ଅଧିକାରୀ କରୁଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 8, ଆତ୍ମସମର୍ପଣ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020 ଜର୍ଜିଆ ନିର୍ବାଚନ ଫଳାଫଳକୁ ରଦ୍ଦ କରିବାକୁ ଚେଷ୍ଟା କରିବା ସହିତ ଜଡ଼ିତ ଏକ ମାମଲାରେ ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଜେଲର ଅଧିକାରୀମାନେ ତାଙ୍କୁ ଗିରଫ କରି ଫୁଲଟନ୍ କାଉଣ୍ଟି ଜେଲରେ ରଖିଥିଲେ। ତେବେ ପରେ 2 ମିଲିୟନ ଡଲାରର ବଣ୍ଡରେ ଟ୍ରମ୍ପଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ସେ ନ୍ୟୁ ଜର୍ସି ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ବିରୋଧରେ ଅପରାଧିକ ମାମଲାରେ ପୂର୍ବତନ ରାଷ୍ଟ୍ରପତି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ସ୍ଥାନୀୟ କିମ୍ବା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଆତ୍ମସମର୍ପଣ କରିବା ପୂର୍ବରୁ ବହୁତ ସଂଖ୍ୟକ ସମର୍ଥକ ଜେଲ୍ ବାହାରେ ଏକାଠି ହୋଇ ବିରୋଧ କରିଥିଲେ। ପୂର୍ବତନ ରାଷ୍ଟ୍ରପତିଙ୍କ ସମର୍ଥକମାନେ ଜିଲ୍ଲା ଓକିଲ ଫନି ୱିଲ୍ସ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ 2020ରେ ନିର୍ବାଚନକୁ ରଦ୍ଦ କରିବାକୁ ଯୋଜନା କରୁଥିବା ଅଭିଯୋଗରେ ସେ ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ଅଛନ୍ତି। 2020ରେ ଟ୍ରମ୍ପଙ୍କ ବିରୋଧରେ ଜର୍ଜିଆର ନିର୍ବାଚନ ଫଳାଫଳକୁ ରଦ୍ଦ କରିବାକୁ ଷଡ଼ଯନ୍ତ୍ର କରି ଏକ ଡଜନରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। ଏହି ମାମଲାରେ ଟ୍ରମ୍ପ ଏବଂ ଅନ୍ୟ 18 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଛି। ନମ୍ବର 9, ସ୍କୁଲ ସ୍ତରରେ ନେତୃତ୍ୱ ନେବାର ଗୁଣ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏନେଇ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଗୁରୁବାର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ବିଭିନ୍ନ ପୁରସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ତାଲିକାକୁ ବୈଠକରେ ଉପସ୍ଥାପିତ କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଶ୍ରୀମତୀ ଅଶ୍ୱତୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀମତୀ ଅଶ୍ୱତୀ କହିଥିଲେ, ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଶା କରାଯାଉଛି, ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିବ। ନମ୍ବର 10, 3ରୁ OJS ଲିଖିତ ପରୀକ୍ଷା। ପରୀକ୍ଷା ଦେବେ 994 ଜଣ ଛାତ୍ରଛାତ୍ରୀ। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ବା OJS ମୁଖ୍ୟ ଲିଖିତ ପରୀକ୍ଷା ସେପ୍ଟେମ୍ବର 3ରୁ ଅନୁଷ୍ଠିତ ହେବ। ଗୁରୁବାର ଓଡ଼ିଶା ଲୋକସେବା ଆୟୋଗ ବା OPSC ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସେପ୍ଟେମ୍ବର 3ରୁ ପରୀକ୍ଷା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଟିଂରେ ପରୀକ୍ଷା ହେବ।
ପ୍ରଥମ ସିଟିଂ ସକାଳ 9:30ରୁ ମଧ୍ୟାହ୍ନ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଚାଲିବ। 3ରେ ବାଧ୍ୟତାମୂଳକ ବା କମ୍ପଲସରି ବିଷୟ ଇଂରାଜୀ ଓ ପ୍ରୋସିଡ୍ୟୁରାଲ ଲ ପରୀକ୍ଷା ହେବ। ସେହିପରି 4, 5, 7 ତାରିଖ ଇଚ୍ଛାଧୀନ ବା ଅପସନାଲ ବିଷୟଗୁଡ଼ିକ ପରୀକ୍ଷା ହେବ। ଓପିଏସ୍ସି ପକ୍ଷରୁ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଇଟି କେନ୍ଦ୍ର, କଟକର ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ଓ ସମ୍ବଲପୁରର ଧାନକୁଡ଼ା ସ୍ଥିତ ସେଣ୍ଟ ଜନ୍ସ ସ୍କୁଲରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ 994 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 28ରୁ ଓପିଏସ୍ସି ୱେବସାଇଟ୍ରେ ପ୍ରବେଶପତ୍ର ଡାଉନଲୋଡ୍ କରିହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ସମସ୍ତ ମାଗଣା ସେବା ବନ୍ଦ ହେବାକୁ ଦେବି ନାହିଁ, କହିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଖବରକାଗଜରେ ପ୍ରତିଦିନ ପଢ଼ୁଥିଲେ ଆମ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ କିପରି ପ୍ରୟାସ କରାଯାଉଛି। ମେ 11ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦିଲ୍ଲୀର ଅଧିକାରୀଙ୍କ ଟ୍ରାନ୍ସଫର ପୋଷ୍ଟିଂ ଉପରେ ଆସିଥିଲା। ନିର୍ବାଚିତ ସରକାରଙ୍କର ସମସ୍ତ କ୍ଷମତା ରହିବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। କିନ୍ତୁ 8 ଦିନ ମଧ୍ୟରେ ଅର୍ଥାତ୍ ମେ 19ରେ ସେମାନେ ଦିଲ୍ଲୀ ଅର୍ଡିନାନ୍ସ ଆଣି ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ରଦ୍ଦ କରିଦେଲେ। କେଜରିୱାଲ ଦିଲ୍ଲୀବାସୀଙ୍କୁ କହିଛନ୍ତି ଯେ କେନ୍ଦ୍ର ପୁଣିଥରେ ସରକାରଙ୍କ ଶକ୍ତି ଛଡ଼ାଇ ନେଇଛି। ଏହା ସତ୍ତ୍ୱେ ଦିଲ୍ଲୀବାସୀ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଠାରେ ଅଛି, ମୁଁ ଆପଣଙ୍କର କାମ ବନ୍ଦ କରିବାକୁ ଦେବି ନାହିଁ। ସେମାନେ ମୋଠାରୁ କେତେ ଶକ୍ତି ଛଡ଼ାଇ ପାରିବେ? ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣଙ୍କର ବିଦ୍ୟାଳୟ ଏବଂ ମହଲ୍ଲା କ୍ଲିନିକଗୁଡ଼ିକ କାର୍ଯ୍ୟକାରୀ ଜାରି ରଖିବ। ସମସ୍ତ ମାଗଣା ସେବା ଜାରି ରହିବ। ଆପଣ ମାଗଣା ବିଦ୍ୟୁତ ପାଇବା ଜାରି ରଖିବେ। ମାଗଣାରେ ଜଳ ଉପଲବ୍ଧ ହେବ। ଆମ ସରକାର ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ମୁଁ ଆଶା କରୁଛି ସୁପ୍ରିମକୋର୍ଟ ଆମ ସପକ୍ଷରେ ନିଷ୍ପତ୍ତି ନେବେ। ସର୍ବୋଚ୍ଚ ନ୍ୟାୟାଳୟ ସବୁବେଳେ ଦିଲ୍ଲୀର ଲୋକଙ୍କ ଯତ୍ନ ନେଇ ଆସୁଛି, ଏଥର ମଧ୍ୟ ନେବ। ନମ୍ବର 12, ଚନ୍ଦ୍ରଯାନ 3 ପରେ ଗଗନଯାନ ଯନ୍ତ୍ରାଂଶ ନିର୍ମାଣ କରୁଛି ସିଟିଟିସି। ଇସ୍ରୋକୁ ଯୋଗାଇଛି 80% ଯନ୍ତ୍ରାଂଶ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ସମଗ୍ର ବିଶ୍ୱର ନଜର ଗଗନଯାନ ଉପରେ ରହିଛି। ଏବେ ଗଗନଯାନ ପ୍ରସ୍ତୁତିରେ ଲାଗିପଡ଼ିଛି ଇସ୍ରୋ। ଚନ୍ଦ୍ରଯାନ 3 ପାଇଁ ଯନ୍ତ୍ରାଂଶ ଯୋଗାଇଥିବା ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ଟୁଲ୍ ରୁମ୍ ଏବଂ ଟ୍ରେନିଂ ସେଣ୍ଟର ବା ସିଟିଟିସି ଗଗନଯାନ ପାଇଁ ମଧ୍ୟ ଇସ୍ରୋକୁ 80% ଯନ୍ତ୍ରାଂଶ ଯୋଗାଇ ସାରିଛି। ଏହି ଯନ୍ତ୍ରାଂଶଗୁଡ଼ିକ ସମ୍ପୂର୍ଣ୍ଣ ମାନ ପରୀକ୍ଷା ପରେ ଗଗନଯାନରେ ଖଞ୍ଜାଯିବ। ମାର୍ଚ୍ଚ 2024 ସୁଦ୍ଧା ଗଗନଯାନର ପ୍ରସ୍ତୁତି ସାରିବାକୁ ଇସ୍ରୋ ଯୋଜନା କରିଛି। ବର୍ଷେ ହେବ ଇସ୍ରୋ ଗଗନଯାନ ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଆବଶ୍ୟକ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ସିଟିଟିସି 8 ମାସ ପୂର୍ବରୁ ଇସ୍ରୋଠାରୁ ଅର୍ଡର ଗ୍ରହଣ କରିଛି। ଅର୍ଡର ଅନୁଯାୟୀ 12ରୁ 13 ପ୍ରକାର valves, flow control valve, thruster parts, filter parts, regulator parts, launch vehicle parts, RGPD package, smart activators, pile and drain parts ଆଦି ନିର୍ମାଣ ସାରି ଟେଷ୍ଟିଂ ପାଇଁ ପଠାଯାଇଛି। ଏସବୁ ବେଙ୍ଗାଲୁରୁ ସ୍ଥିତ ଇସ୍ରୋଠାରେ ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ଏଠାରେ ଯନ୍ତ୍ରାଂଶଗୁଡ଼ିକ ଏକତ୍ର କରାଯିବା ସହିତ ମାନ ପରୀକ୍ଷା କରାଯାଉଛି। ଅବଶିଷ୍ଟ 20% ହାର୍ଡୱେର୍ ଯନ୍ତ୍ରାଂଶର ପ୍ରସ୍ତୁତି ସିଟିଟିସିରେ ଅନ୍ତିମ ପର୍ଯ୍ୟାୟରେ ଅଛି। ଏଥିପାଇଁ ସିଟିଟିସିର 150ରୁ ଅଧିକ କର୍ମଚାରୀ ଦିନରାତି ଲାଗିପଡ଼ିଛନ୍ତି। ଏସବୁ ସେପ୍ଟେମ୍ବର 20 ପୂର୍ବରୁ ଟେଷ୍ଟିଂ ପାଇଁ ଯୋଗାଇ ଦିଆଯିବ ବୋଲି ସିଟିଟିସିର ଜେନେରାଲ ମ୍ୟାନେଜର ଏଲ୍ ରାଜଶେଖର କହିଛନ୍ତି। ନମ୍ବର 13, ଠକାମିର ଶିକାର ହେଲେ ସ୍ୱୟଂ ଭଗବାନ। ହୁଣ୍ଡିରୁ ବାହାରି ପଡ଼ିଲା 100 କୋଟିର ଚେକ୍, ବ୍ୟାଙ୍କ ଯିବା ପରେ ଜଣାପଡ଼ିଲା ସତ। ଦେଶ ତଥା ରାଜ୍ୟରେ ବଢ଼ି ଚାଲିଛି ଠକାମି। ଠକଙ୍କ ପ୍ରାଦୁର୍ଭାବରୁ ବର୍ତ୍ତି ପାରୁନାହାନ୍ତି ବଡ଼ ବଡ଼ ଲୋକ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ଠକାମିର ଶିକାର ହେଉଛନ୍ତି ସ୍ୱୟଂ ଭଗବାନ। ଆଜ୍ଞା ହଁ, ବିଶାଖାପାଟଣାରେ ଥିବା ଶ୍ରୀ ବରାହଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଘଟିଛି ଏପରି କିଛି ଘଟଣା। ମନ୍ଦିର ହୁଣ୍ଡି ଖୋଲିଲା ପରେ ସେଥିରୁ ବାହାରିଥିଲା 100 କୋଟି ଟଙ୍କାର ଏକ ଚେକ୍। ମାତ୍ର ବ୍ୟାଙ୍କ ଯିବା ପରେ ଯାହା ଜଣାପଡ଼ିଲା ତାହା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା ଅନୁସାରେ ବିଶାଖାପାଟନମରେ ଥିବା ଶ୍ରୀ ବରାହଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଗତକାଲି ଖୋଲାଯାଇଥିଲା ଠାକୁରଙ୍କର ହୁଣ୍ଡି ବାକ୍ସ। ବାକ୍ସ ଖୋଲାଯିବା ପରେ ସେଥିରୁ ବାହାରିଲା 100 କୋଟି ଟଙ୍କାର ଏକ ଚେକ୍। କେହି ଜଣେ ଭକ୍ତ ଭଗବାନଙ୍କୁ ଦେଇଥିବା ଭାବି ସମସ୍ତେ ଖୁସି ହୋଇଯାଇଥିଲେ। ସମସ୍ତେ ଭାବିଥିଲେ ଏହି ଟଙ୍କାରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ମନ୍ଦିର ପକ୍ଷରୁ ଉକ୍ତ 100 କୋଟି ଟଙ୍କାର ଚେକ୍ଟିକୁ ବ୍ୟାଙ୍କକୁ ପଠାଗଲା, ସେତେବେଳେ ଦାନ କରୁଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 70 ଟଙ୍କା ଥିବା ଜଣାପଡ଼ିଲା। ଉକ୍ତ ଚେକ୍ରେ ବୋଡପାଲି ରାଧାକୃଷ୍ଣ ନାମକ ଜଣେ ବ୍ୟକ୍ତିଙ୍କ ଦସ୍ତଖତ ଥିଲା। ବ୍ୟକ୍ତି ଜଣକ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଚେକ୍ରେ ତାରିଖ ନ ଲେଖି ଦାନ ବାକ୍ସରେ ପକାଇ ଦେଇଥିଲେ। ତେବେ ଖୋଳତାଡ଼ ପରେ ଜଣାପଡ଼ିଥିଲା ଯେ ଉକ୍ତ ଚେକ୍ ପ୍ରଦାନ କରୁଥିବା ବ୍ୟକ୍ତିଙ୍କର ବିଶାଖାପାଟଣାରେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି। ନମ୍ବର 14, ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ମୋଦି ଜିନପିଙ୍ଗ ସହମତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ବା ଏଲ୍ଏସି ସଂଘର୍ଷ ପଏଣ୍ଟରୁ ସେମାନଙ୍କର ସୈନ୍ୟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ ସହମତ ହୋଇଛନ୍ତି। ଜୋହାନ୍ସବର୍ଗରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଦୁହେଁ ସାକ୍ଷାତ ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ କହିଛନ୍ତି ଯେ ଚାଇନାକୁ ଏକ ଏଲ୍ଏସି ସମ୍ମାନ କରିବାକୁ ପଡ଼ିବ। ବ୍ରିକ୍ସ ସମ୍ମିଳନୀ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ବିଳମ୍ବିତ ରାତିରେ ଗ୍ରୀସ୍ ଅଭିମୁଖେ ଯାତ୍ରା କରିଥିଲେ। ସେ ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତସୋଟିସ୍ଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କର ଉନ୍ନତୀକରଣ ବିଷୟରେ ଆଲୋଚନା କରିବେ।
ମୋଦି ଜିନପିଙ୍ଗ ବୈଠକ ସମ୍ପର୍କରେ ସୂଚନା ଦେଇ ବୈଦେଶିକ ସଚିବ ବିନୟ ମୋହନ କ୍ୱାଟ୍ରା କହିଛନ୍ତି ଯେ ସୀମାରେ ଥିବା ଉତ୍ତେଜନାକୁ ହ୍ରାସ କରିବାକୁ ଦୁଇ ନେତାଙ୍କ ମଧ୍ୟରେ ଚୁକ୍ତି ହୋଇଛି। ସି ଜିନପିଙ୍ଗଙ୍କ ସମ୍ମୁଖରେ ଏଲଏସିର ପଶ୍ଚିମ ସେକ୍ଟରରେ ବିବାଦ ପ୍ରସଙ୍ଗରେ ଭାରତର ଚିନ୍ତାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଏଲଏସିର ସମ୍ମାନ ଏବଂ ଶାନ୍ତି ଆବଶ୍ୟକ। ମେ 2020ରେ ଆରମ୍ଭ ହୋଇଥିବା ପୂର୍ବ ଲଦାଖର ସୀମା ବିବାଦ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ଗଭୀର ହୋଇଥିଲା। ନମ୍ବର 16, 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସରେ ଆପଣଙ୍କର ଉପସ୍ଥାନ କମ୍ ରହୁଛି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। କମ୍ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ରାଜଭବନ ପକ୍ଷରୁ ସମସ୍ତ କୁଳପତିଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ମୁତାବକ, ବିହାରର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିକଟକୁ ରାଜଭବନ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷାରେ ବସାଇବାକୁ ଅନୁମତି ନ ଦେବାକୁ ସେଥିରେ କୁହାଯାଇଛି। ତେବେ ଏପରି ସ୍ଥିତିରେ କମ୍ ଉପସ୍ଥାନ ଥିବା ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି। ନମ୍ବର 17, ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 101 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସେବାରେ ଉପଲବ୍ଧ ହେଉଛନ୍ତି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳର ତ୍ୱରିତ ଗତିରେ ଆଗକୁ ବଢ଼ୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 18, ଗ୍ରୀସରେ ନରେନ୍ଦ୍ର ମୋଦି। 40 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଗ୍ରୀସ୍ ଗସ୍ତ, ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଗ୍ରୀସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 40 ବର୍ଷ ପରେ ଗ୍ରୀସରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଶେଷ ଥର ପାଇଁ 1983 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗ୍ରୀସ୍ ଗସ୍ତରେ ଯାଇଥିଲେ। ଗ୍ରୀସର ପ୍ରଧାନମନ୍ତ୍ରୀଙ୍କର ନିମନ୍ତ୍ରଣ ପରେ ଦକ୍ଷିଣ ଆଫ୍ରିକା ଗସ୍ତ ସାରି ମୋଦି ଗ୍ରୀସରେ ପହଞ୍ଚିବେ। ଏହି ଅବସରରେ ଗ୍ରୀସ୍ ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉଭୟଙ୍କ ଆଲୋଚନା ସମୟରେ ସ୍ୱାକ୍ଷରିତ ହୋଇପାରେ। ଗ୍ରୀସରେ ଥିବା ପ୍ରବାସୀ ଭାରତୀୟଙ୍କ ସହ ମୋଦି ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଉଭୟ ଦେଶର ସମ୍ପର୍କକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ନମ୍ବର 19, ଏସିଆ କପ୍ ପାଇଁ ଟିକେଟ୍ ମୂଲ୍ୟ ଏବଂ ବୁକିଂ ପ୍ରକ୍ରିୟା। ଏସିଆ କପ୍ 2023ରେ ଏସୀୟ ଦଳଗୁଡ଼ିକ ସେମାନଙ୍କର ସ୍କ୍ୱାଡ୍ ଏବଂ ସ୍ଥିତିର ମୂଲ୍ୟାଙ୍କନ କରିବାର ସୁଯୋଗ ପାଇବେ, କାରଣ ସେମାନେ ଏସିଆ କପ୍ 2023ରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବ, କାରଣ କେତେକ ଦେଶରେ ଖେଳିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳ ଏବଂ ଗ୍ରୁପ୍ ବିରେ ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କା ସହିତ ମୋଟ ଛଅଟି ଦଳ ଅଂଶଗ୍ରହଣ କରିବେ। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତ୍ୟେକ ଗୋଷ୍ଠୀର ଶ୍ରେଷ୍ଠ ଦୁଇ ଦଳର ସୁପର ଫୋରରେ ପରସ୍ପର ସହିତ ଖେଳିବେ। ସୁପର ଫୋରର ମ୍ୟାଚ୍ ପରେ ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପରସ୍ପର ସହିତ ଖେଳିବେ। ଏନେଇ ଟିକେଟ୍ ବିକ୍ରି ଅଗଷ୍ଟ 17 ତାରିଖରୁ ଆରମ୍ଭ ହୋଇସାରିଛି, ମାତ୍ର କେବଳ ଗ୍ରୁପ୍ ପର୍ଯ୍ୟାୟ ପାଇଁ। ଆଶା କରାଯାଉଛି ଯେ ଏସୀୟ କ୍ରିକେଟ୍ ପରିଷଦ ଏବଂ ପାକିସ୍ତାନ କ୍ରିକେଟ୍ ବୋର୍ଡ ସୁପର ଫୋର୍ ମ୍ୟାଚ୍ ଏବଂ ଫାଇନାଲ ପାଇଁ ଟିକେଟ୍ ବିକ୍ରି ଘୋଷଣା କରିବେ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ସବୁ ମ୍ୟାଚ୍ ମଧ୍ୟରେ ସର୍ବାଧିକ ମୂଲ୍ୟ ରହିଛି। ଏହାର ମୂଲ୍ୟ ମାତ୍ର 2500ରୁ ଆରମ୍ଭ ହୋଇ 25,000 ଟଙ୍କା ପର୍ଯ୍ୟନ୍ତ ହେବ। ସେପ୍ଟେମ୍ବର 2 ଶନିବାର ଦିନ କାଣ୍ଡିରେ ଭାରତ ପାକିସ୍ତାନ ବିରୋଧରେ ଅଭିଯାନ ଖୋଲିବ। ଅଗଷ୍ଟ 30ରେ ମୁଲତାନରେ ନେପାଳ ବିପକ୍ଷରେ ପାକିସ୍ତାନ ସହିତ ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ନମ୍ବର 20, ବିଶ୍ୱକପ୍ 2023ରେ ଭାରତକୁ ମିଳିବ ନାହିଁ ମନ ମୁତାବକ ପିଚ୍, କ୍ୟୁରେଟରଙ୍କୁ ଆଇସିସିର ଦୃଢ଼ ସନ୍ଦେଶ। ବିଶ୍ୱକପ୍ 2023 ଜିତିବା ପାଇଁ ଅନେକ ଦଳ ଦାବିଦାର ଅଛନ୍ତି। ଏଥିରୁ ଅନ୍ୟତମ ଦଳ ହେଉଛି ଭାରତ। ଏହା ଏଥିପାଇଁ କାରଣ ଭାରତ ସନ୍ତୁଳିତ ସହ ଏକ ମଜବୁତ ଦଳ। ପୁଣି ଦଳ ଘରୋଇ ମାଟିରେ ବିଶ୍ୱକପ୍ ଖେଳିବ। 2011 ବିଶ୍ୱକପ୍ ପରଠୁ ଇତିହାସ ରଚିଛି। ଇତିହାସ ଏହା କହିଛି ଯେ ଆୟୋଜକ ଦେଶ ଦିନିକିଆ ବିଶ୍ୱକପ୍ ଜିତି ଆସିଛି। 2011, 15 ଏବଂ 19ରେ କ୍ରମଶଃ ନିଜ ମାଟିରେ ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଶ୍ୱକପ୍ ଜିତିଛନ୍ତି। ହେଲେ ଭାରତକୁ ଏଥର ଘରୋଇ ପଡ଼ିଆର ଫାଇଦା ମିଳିବ ନାହିଁ। ନିକଟରେ ଆଇସିସି ବୈଠକରେ ମୁଖ୍ୟ କ୍ୟୁରେଟର ଆଣ୍ଡି ଆଟକିନ୍ସ ଅନ୍ୟ କ୍ୟୁରେଟରଙ୍କୁ କହିଛନ୍ତି ଯେ ୱାର୍ମଅପ୍ ମ୍ୟାଚ୍ ସହିତ ବିଶ୍ୱକପରେ ଆୟୋଜନ ହେବାକୁ ଥିବା ସମସ୍ତ ପଡ଼ିଆରେ ପିଚ୍ ପ୍ରସ୍ତୁତ କରିବା ସମୟରେ ଘରୋଇ ଦଳର ଚାପରେ ଯେମିତି ନ ପଡ଼େ। ଦ ଟେଲିଗ୍ରାଫର ରିପୋର୍ଟ ଅନୁସାରେ ଏହି ବୈଠକ ବୁଧବାର ଅଗଷ୍ଟ 23 ତାରିଖରେ ବସିଥିଲା। ବୈଠକରେ ଆଇସିସି ମୁଖ୍ୟ କ୍ୟୁରେଟର କହିଛନ୍ତି ଯେ କ୍ୟୁରେଟରଙ୍କୁ ଏହା ସୁନିଶ୍ଚିତ କରିବା ଉଚିତ ଯେ ପିଚ୍ ପ୍ରସ୍ତୁତ ବେଳେ ଘରୋଇ ଦଳର ଚାପରେ ଯେମିତି ନ ଆସେ।
ପିଚ୍ ପ୍ରସ୍ତୁତ ସମୟରେ ଏହାର ଧ୍ୟାନ ଦିଆଯିବା ଅତି ଆବଶ୍ୟକ ଯେ ପିଚ୍ ଖେଳ ଉପଯୋଗୀ ହୋଇଥିବ ଏବଂ ଘରୋଇ ଦଳ ପକ୍ଷରେ ନଥିବ। ଭାରତରେ ମାଟିର ପ୍ରକୃତି ଭିନ୍ନ ଭିନ୍ନ ହୋଇଥିବାରୁ ଭାରତରେ ସବୁ ଷ୍ଟାଡିୟମରେ ସମାନ ଧରଣର ପିଚ୍ ପ୍ରସ୍ତୁତ କରାଯାଇପାରିବ ନାହିଁ। ମାତ୍ର ଆଇସିସି ମ୍ୟାଚ୍ ପୂରା 100 ଓଭର ଖେଳାଯିବା ପରି ପିଚ୍ ପ୍ରସ୍ତୁତ କରିବାକୁ ବିଚାର କରୁଛି। ଉଲ୍ଲେଖନୀୟ, ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଖେଳାଯିବ। ଉଭୟ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା, ରହୁଛି। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।